ଆମେ ଓଡ଼ିଆ, ଆମ ଖାଦ୍ୟ ବାରି ବଢ଼ିଆ। ବିଶେଷ କରି ଗରିବ ଲୋକଙ୍କର ପ୍ରିୟ ଖାଦ୍ୟ ପଖାଳ ହେଇଥିବା ବେଳେ କେବଳ ଏଜି ଗରିବ ଲୋକଙ୍କ ଭିତରେ ସୀମିତ ନାହିଁ, ଏ ଧନୀଠୁ ଆରମ୍ଭ କରି ସମସ୍ତଙ୍କ ପାଖରେ ପହଞ୍ଚିଲାଣି ପଖାଳ। ସେଥିପାଇଁ ଆଜି ପଖାଳ ଦିବସରେ ଆୟୋଜନ କରାଯାଇଛି। ଆଉ ଏ ପଖାଳ ଦିବସରେ ପଖାଳ ଖାଇ ମଜା ନେଉଛନ୍ତି ପଖାଳର। ତ ସେଥିପାଇଁ ଆପଣ ଦେଖୁଛନ୍ତି ସମସ୍ତେ ମିଶିକି କେଉଁ ଭଳିଆ ଏବେ ପଖାଳର ବିଭିନ୍ନ ଆଇଟମ୍, ବିଭିନ୍ନ ଯେଉଁ ଦହି ପଖାଳ କଥା କୁହନ୍ତୁ, ତା ସହିତ ପଖାଳ ସାଙ୍ଗକୁ ଯେଉଁ ବିଭିନ୍ନ ପ୍ରକାର ବ୍ୟଞ୍ଜନ କଥା କୁହନ୍ତୁ, ଆମେ ଦେଖୁଛୁ ସମସ୍ତଙ୍କ ପତ୍ରରେ ବାଇଗଣ ଭଜା ଠାରୁ ଆରମ୍ଭ କରି ଟମାଟୋ ଚଟଣି, ଅନ୍ୟାନ୍ୟ ଯେଉଁ ପରିବା ରହିଛି ତାର ଭଜା ଏବଂ ଶାଗ, ବଡ଼ିଚୁରା ଏସବୁ ଜିନିଷ ରହିଛି ଏବଂ ପଖାଳର ମଜା ସମସ୍ତେ ନେଉଛନ୍ତି। ଆମେ ଟିକେ ଆଲୋଚନା କରିବା ଯେଉଁମାନେ ଆଜି ପଖାଳ ଦିବସକୁ ମନ ଭରି ଉପଭୋଗ କରୁଛନ୍ତି ଏବଂ ଖାଉଛନ୍ତି। ମ୍ୟାଡ଼ାମ୍, ଜାଣିବେ ଯେ ଆଜି ହେଉଛି ପଖାଳ ଦିବସ, ପ୍ରକୃତରେ ପଖାଳ ଆପଣ ସବୁଦିନ ଖାଆନ୍ତି ନା ଆଜି ଯେଉଁ ପଖାଳ ଦିବସ ଆଉ ଏ ପଖାଳ ଦିବସରେ ସମସ୍ତେ ମିଶିକି ଖାଉଛନ୍ତି, କେମିତି କ'ଣ ହେଇଛି,
ନା ସାର୍, ସବୁଦିନ ତ ଆମେ ଖାଉନା, କିନ୍ତୁ ମଝିରେ ମଝିରେ ଖାଉ। ପଖାଳ ଆମର ଓଡ଼ିଆଙ୍କର ମେନ୍ ମାନେ ଖାଦ୍ୟ। ତା ଦ୍ୱାରା ଯେବେ ଯେଉଁ ଗରମ ହେଉଛି, ଗରମରୁ ଆମର ପଖାଳଟା ହେଉଛି ଦେହ ପାଇଁ ସବୁଠୁ ଭଲ। ଆଉ
କ'ଣ କ'ଣ ସବୁ ଆଇଟମ୍ ଆଜି ହେଇଛି?
ଏତେ ହେଇଛି, ବହୁତ ପ୍ରକାର ଆଇଟମ୍ ହେଇଛି। ଶାଗ ଭଜା, ବଡ଼ି ଭଜା, ଯେଉଁଟାକି ଆମ୍ବ ଚଟୁଣି, ପଖାଳ ମେନ୍ ବାଇଗଣ ଭଜା। ଆମର ତ ଶାଗ ପଖାଳ ମେନ୍ ଓଡ଼ିଆଙ୍କର, ଆଉ ବଡ଼ି ଚଟୁଣି ବହୁତ ଅଛି ତା ଦେହରେ ଅନ୍ୟାନ୍ୟ ଆଇଟମ୍।
ଶାଗ ଆଇଟମ୍ ନିହାତି ଅଛି। ଏଇ ଟାଇମ୍ରେ କଷି ଆମ୍ବ ଆମେ ଦେଖିଛୁ ଘରେ ଆମର ବାପା ମା ମାନେ ଛୁଆବେଳେ ଆମକୁ ବି କଷି ଆମ୍ବର ନସି ଟିକେ ପକେଇ ଦଉଥିଲେ ପଖାଳର, ସେ ହେଇଛି
ଆଜ୍ଞା, ଏଇଟା ହେଉଛି ପୁରୁଣା ସ୍ମୃତିକୁ ମନେ ପଡୁଛି। ଆଉ ଖାଇଲେ ପଖାଳ। ଏବେ ତ ଆଉ ଆଜିକାଲି ଯେଉଁ ପିଲାମାନେ ପଖାଳ ଖାଇବା ଭୁଲି ଗଲେଣି ପୁରା, କାହିଁକିନା
ଆଉ ଟିକେ ନିଆରା ଲାଗୁଥିବ, କାହିଁକିନା ସମସ୍ତେ ମିଶିକି ଖାଉଛନ୍ତି।
ଶିଖି ଗୋଟେ ଖାଉଛି, ଏଟା ଗୋଟେ ମାନେ ଭଲ ଲାଗୁଛି, ଆଉ ବହୁତ ବଢ଼ିଆ ଭାଇଚାରା ଭଳିଆ ଲାଗୁଛି ଆଉ।
ଏଇଟା ପୁରା ଭାଇଚାରାର ଗୋଟେ କଥା କହୁଥିଲେ ପଖାଳ। ଆଜ୍ଞା ମ୍ୟାଡ଼ାମ, ଆପଣ ପଖାଳ ଖାଉଛନ୍ତି ଆଜି, କ'ଣ କ'ଣ ସବୁ ଆଇଟମ୍, ବିଶେଷ କରି ଆଇଟମ୍ କ'ଣ ଭଲ ହେଇଛି?
ସବୁ ଆଇଟମ୍ ଗୁଡ଼ା ତ ବହୁତ ଭଲ ହେଇଛି। ବାକି ପଖାଳ ଯେହେତୁ ମୋର ଫେଭରାଇଟଟା ପଖାଳଟା, ତ ଆଜି ପଖାଳ ଦିବସରେ ଆମେ ସମସ୍ତେ ଯେଉଁ ଏକା ସାଙ୍ଗରେ ବସି ଗୋଟେ ପଖାଳ ଖାଉଛେ, ତ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ପଖାଳର ମଜା ସମସ୍ତେ ଉଠାଉଛନ୍ତି। ଆମେ ଆହୁରି ଦେଖିବା, ଆହୁରି ମା ଭଉଣୀ ମାନେ ସବୁ ଖାଉଛନ୍ତି, କାହିଁକିନା ଏ ପଖାଳ ଟିକେ ନିଆରା ଢଙ୍ଗରେ ସେମାନେ ମଧ୍ୟ ବନେଇଛନ୍ତି। ସମସ୍ତଙ୍କୁ ଏକ କରିକି ଏଠି ହେଇଛନ୍ତି। ଆଜ୍ଞା, ଆମେ ଦେଖୁଛୁ ପ୍ରାୟ 6 ଜଣ ବସୁଛନ୍ତି ପୁରା ଗୋଟେ ଟେବୁଲର, ଜାଗା ହେଉଛି ପ୍ରଥମେ।
ହଁ, ଜାଗା ହଉଛି, ଆଡଜଷ୍ଟ କରି ହଉଛି ଆଉ। ଆଜ୍ଞା।
ପଖାଳ କ'ଣ କ'ଣ ସବୁ ଆଇଟମ୍ ହେଇଛି? ବେଶୀ ଏଇ ଯେ ପଖାଳ ଦିବସ ବୋଲି ଆଜି ମନଉଛନ୍ତି ବୋଲି ସମସ୍ତେ ଖାଆନ୍ତି ନା ଘରେ ଦିନ ଦିନ ଦୈନନ୍ଦିନ ଖାଦ୍ୟ ଏମିତି ପଖାଳକୁ?
ନା, ଦୈନନ୍ଦିନ ତ ଖିଆ ଯାଏନି, କିନ୍ତୁ ଆଜି ବହୁତ ଖୁସି ଲାଗୁଛି। ଆଜି ବି ପଖାଳ ଦିବସର ଆମ ଓଡ଼ିଶାର ପର୍ବ ପଖାଳ ଦିବସର, ଆଉ ସମସ୍ତେ ମିଶି ଖାଇବାକୁ ବହୁତ ଭଲ ଲାଗୁଛି।
କ'ଣ ସବୁ ଆଇଟମ୍ ହେଇଛି, ଆଉ ଟିକେ କ'ଣ ବାକି ରହିଗଲା କି?
ନା, ସବୁ ତ ଠିକ ଅଛି, ବାକି କିଛି ନାହିଁ। ଆଉ ଆଜି ତ ଯେହେତୁ ଗୁରୁବାର, ଆଇଁଷ ତ ହବାର ନାହିଁ।
ସେଇଟା ଟିକେ ମନ କଷ୍ଟ ରହିଗଲା, ଯଦି ଗୁରୁବାର ନ ପଡ଼ିକି ଅଲଗା ହେଇଥାନ୍ତା, ମାଛ ଭଜା ପଖାଳ ସାଙ୍ଗକୁ ଟିକେ ଅଲଗା ଚାହିଦା,
ଟିକେ ଅଲଗା ଭଲ ଲାଗିଥାନ୍ତା।
ମାନେ ମାଛ ଭଜାଟାକୁ ନିହାତି ମିସ୍ କରୁଥିବେ ନା କି?
ହଁ।
ତଥାପି ଏ ଆଇଟମ୍ ଯେତିକି ହେଇଛି ଗୁରୁବାର ହିସାବରେ କୋଉ ଆଇଟମ୍ ବିଶେଷ ଭାବରେ ବେଶୀ ଭଲ ହେଇଛି?
ଭଲ ହେଇଛି ସାର୍। ଭଲ ହେଇଛି, ଛତୁଟା ଟିକେ ବେଶୀ ଖଟା ହେଇଯାଇଛି, ଆଉ ବାଇଗଣ ଭଜା ବି ଭଲ ହେଇଛି, କଳମ ଶାଗ ବି ଭଲ ହେଇଛି।
ଟମାଟୋ ପୋଡ଼ା ରହିଛି ନା କ'ଣ?
ହଁ, ଟମାଟୋ ପୋଡ଼ା ବି ଭଲ ଲାଗୁଛି। ହଁ, ଭଲ ଲାଗୁଛି।
ଆପଣ ବି ଏନ୍ଜୟ କରୁଛନ୍ତି ତାଙ୍କ ସହିତ?
ଆଜ୍ଞା ସାର୍।
କ'ଣ କ'ଣ ସବୁ ହେଇଛି? କି କି ପଖାଳ, ଦହି ପଖାଳ ନା କ'ଣ? ଗରମ ଅଛି ନା ବାସି ପଖାଳ? ଏଟା ଗରମ ଅଛି, ସଜ ପଖାଳ।
ଗରମ ଅଛି। ଆଜ୍ଞା।
କ'ଣ କ'ଣ ଆଇଟମ୍ ସବୁ ହେଇଛି?
ସଜ ପଖାଳ। ଆଳୁ ଭର୍ତ୍ତା, ବିଲାତି ପୋଡ଼ା ଚଟୁଣି, ବାଇଗଣ ଚଟୁଣି ହେଉଛି, ଶାଗ, ଆମ୍ବ ଚଟୁଣି। ସେଇଟା ସ୍ପେଶାଲ ଟିକେ ଭଲ ଲାଗୁଛି ଆମ୍ବ ଚଟୁଣିଟା।
ଆମର ଚଟଣିଟା
ତା ସାଙ୍ଗରେ ଛତୁକୁ ଯେଉଁ ଖଟା ଦେଇକି ରାଇତା ଟାଇପ୍ର ହେଇଛି, ସିଏ ବି ଭଲ ଲାଗୁଛି। ଆଳୁ ଭଜା ଟିକେ ହେଉଛି ପଖାଳ।
ଦେଖୁଛନ୍ତି, ଆଉ ସମସ୍ତେ ପଖାଳର ଆଇଟମ୍ ଯେହେତୁ ଅଛି, ତା ସାଙ୍ଗକୁ ବିଭିନ୍ନ ପ୍ରକାର ଯେଉଁ ଭଜା ରହିଛି ସେ ଭଜା ମଧ୍ୟ ସବୁ ଖାଉଛନ୍ତି। ଆଉ ଟିକେ ଆମେ ନବା ଯେ ଟିକେ ଯେଉଁମାନେ ପଖାଳ ଖାଉଛନ୍ତି ବିଶେଷ କରି ଆମେ ତାଙ୍କର ଟିକେ ନେବା। ଆଜ୍ଞା, ଖାଇସାରିଲେଣି ପଖାଳ ନା ଆରମ୍ଭ ଖାଉଛନ୍ତି?
ଆଜ୍ଞା, ଖାଇବା ସରିଗଲାଣି।
ପଖାଳ ଖାଇଲେ କ'ଣ ହୁଏ?
ପଖାଳ ଖାଇଲେ ଦେହର ଇମ୍ୟୁନିଟି ବଢ଼େ, ବହୁତ ପ୍ରକାର ସୁବିଧା ଅଛି ପଖାଳର। ଯେମିତି କରୋନା ସମୟରେ ଆମର ଆଦିବାସୀ ଲୋକମାନେ କେହି ଜଣେ ବି କରୋନାରେ ଭୋଗି ନଥିଲେ, ତେଣୁ ପଖାଳର ବହୁତ ଉପକାରିତା ଅଛି। ତ ପ୍ରତିବର୍ଷ ଏଭଳି ପାଳନ ହେବା ଉଚିତ।
ଆଗରୁ ଇଏ ଥିଲା, କୁହାଯାଏ ଗରିବ ଲୋକମାନେ ପଖାଳ ଖାଉଥିଲେ, କିନ୍ତୁ ଏବେ ଆଉ ଧନୀ ଗରିବ କେହି ବାଦ ବାକି ନାହାନ୍ତି ଏଥିରୁ। ମାନେ ଏଠୁ ଆମ ଗରିବ ଘରୁ ଯାଇକି ପୁରା ସାରା ଦେଶରେ ହେଲାଣି ପଖାଳର ଚର୍ଚ୍ଚା।
ନା, ପଖାଳର ଉପକାରିତା ବହୁତ ଅଛି, ତେଣୁ ହେବା ଉଚିତ ବି ମଧ୍ୟ। ସବୁଆଡ଼େ ପଖାଳ ଖାଇବା ଉଚିତ। ଯାହାକୁ ଆମେ ଭୁଲି ଯାଉଛେ, ମାନେ ପୂର୍ବ ପରମ୍ପରାଟାକୁ ଆମେ ଭୁଲି ଯାଉଛେ, ଏଇଟା ମନେ ପକାଇବା ଉଚିତ ଏଇଟା, ଏବଂ ଏଇ ପରମ୍ପରାଟା ମନେ ପକାଇ ଦେଉଛି ଲୋକଙ୍କୁ ମଧ୍ୟ। ଆଜ୍ଞା।
ପଖାଳ ଆମେ ଟିକେ ଆଉ ଟିକେ ନେବା ଯେଉଁମାନେ ଖାଉଛନ୍ତି ପଖାଳର ମଜା ଏନ୍ଜୟ ମଧ୍ୟ କରୁଛନ୍ତି। ମ୍ୟାଡ଼ାମ, ପଖାଳ ଖାଉଛନ୍ତି ବସିକି, କ'ଣ କ'ଣ ସବୁ ଆଇଟମ୍ ହେଇଛି ଆଜି? ଆମେ ପ୍ରାୟ ଶୁଣିଲୁଣି, ଯେହେତୁ ଆଜି ଗୁରୁବାର ଟିକେ ଗୋଟେ ଜିନିଷ ଅଭାବ ରହିଗଲା, ପଖାଳ ଭଜା ସାଙ୍ଗକୁ ଟିକେ ମାଛ ଭଜା ହେଇଥିଲେ ଭଲ ହେଇଥାନ୍ତା, ତଥାପି ଆଇଟମ୍ ଆଜି ହେଇଛି।
ଆଇଟମ୍ ଆଜି ବହୁତ ବଢ଼ିଆ ହେଇଛି, ପ୍ରାୟ 11-12 ପ୍ରକାର ହେଇଛି ଦେଖୁଥିଲି, ଆଉ ସବୁ ଟେଷ୍ଟି ହେଇଛି। ଯେହେତୁ ଗୁରୁବାର ଗୋଟେ ଆମ ହିନ୍ଦୁ ମାନଙ୍କର ଗୁରୁବାରଟା ଆମେ ଲକ୍ଷ୍ମୀଙ୍କ ବାର ମାନିବା, ମାଛ ହେଇନି, ଭଲ ହେଇଛି। ଆଉ ଛତୁ ହେଇଛି, ଆମର ବାଇଗଣ ଭଜା, ବଡ଼ି ଚୁରା, ଯାହାକି ଆଳୁ ଚଟୁଣି, ବହୁତ ଫେଭରାଇଟ୍ ମୋର ସେଗୁଡ଼ା।
ମାଛର ଅଭାବଟାକୁ ଏସବୁ ଯୋଉ ଅଛି ବ୍ୟଞ୍ଜନ ତିଆରି ହେଇଛି ଇଏ ପୂରଣ କରୁଛି, ପଖାଳ ଖାଇଲେ ଆଜ୍ଞା କ'ଣ ହୁଏ?
ପୂରଣ କରିଦଉଛି ଆଜ୍ଞା।
ପଖାଳ ଖାଇଲେ ଆମ ଓଡ଼ିଆଙ୍କର ପଖାଳ ଯୋଉ ରହିଛି କ'ଣ?
ଆଜ୍ଞା, ସାଇଣ୍ଟିଷ୍ଟ ମାନେ କହିଲେଣି ବର୍ତ୍ତମାନ ସବୁ ଭାତ ଫାତ ଛାଡ଼ିକି, ଯେତେ ଫାଷ୍ଟଫୁଡ଼ ଛାଡ଼ିକିରି ପଖାଳ ଖାଅ ବୋଲି। କାହିଁକି ନା ତା ଭିତରେ ଗୋଟେ ଏମିତି କେମିକାଲ ତତ୍ତ୍ୱ ରହୁଛି ଯେଉଁଟାକି ଖାଦ୍ୟକୁ ହଜମ କରିବ। ଏ ଖରାଦିନେ ଯେଉଁ ପେଟ ଗରମ ହେଇକି ଯେଉଁ ନାନାଦି ରୋଗ ହେଉଛି ସେଟାକୁ ରକ୍ଷା କରିବ। ତେଣୁ ଆମର ଓଡ଼ିଆ ହିସାବରେ ଆମେ ଯେଉଁ ପଖାଳଟା ଖାଉଛୁ ସେଟା ସାଇଣ୍ଟିଫିକ୍ ଶୁଣିକିରି ଆମକୁ ଆହୁରି ଖୁସି ଲାଗୁଛି। ହଁ।
ଆଉ ଆଜି ଏଭଳିଆ ଟିକେ ନିଆରା ଢଙ୍ଗରେ ଆମେ ଦେଖୁଛୁ ସମସ୍ତେ ବସିକି, ସମସ୍ତେ ଏକ ସାଙ୍ଗରେ ବସିକି ଆପଣ ଆଜି ଖାଉଛନ୍ତି।
ଓଡ଼ିଶା ଏକ କୃଷି ପ୍ରଧାନ ଦେଶ ରାଜ୍ୟ। ପଖାଳଟା ଏଟା ନୀତିଦିନିଆ ଖାଦ୍ୟ, କିନ୍ତୁ ପଖାଳ ଉତ୍ସବଟା ଏଟା ଗୋଟେ ଆଧୁନିକ ସଭ୍ୟତାର ପଖାଳ ଦିବସ ମାନାଯାଉଛି। ଏକା ସାଥିରେ ଗୋଟେ ଭାଇଚାରା ଭିତରେ ଆମେ ବସିକି ଖାଉଛେ, ଖୁସି ଲାଗୁଛି। ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ହେଇଛି ଆଉ ସବୁ ଖାଦ୍ୟର ବହୁତ ସୁନ୍ଦର ହେଇଛି। ଏବଂ ଆମ ଭାଇଚାରା ଭିତରେ ଭାଇ ଭଉଣୀ ସବୁ ମିଶିକି, ବୟୋଜ୍ୟେଷ୍ଠ ବଡ଼ ଭାଇ, ବଡ଼ ଜ୍ୟେଷ୍ଠ ଭଉଣୀମାନେ,
ଗୋଟେ ମାନେ ପରିବାର ଭିତରେ ରହିଲା ଭଳିଆ ଲାଗୁଛି।
ଏଟା ନିଆରା, ପୁରା ବହୁତ ସୁନ୍ଦର ଲାଗୁଛି। ଯେରକମ ରଜ ମହୋତ୍ସବ ହୁଏ ଗ୍ରାମାଞ୍ଚଳର, ସେଇଟା ଗୋଟେ ମହୋତ୍ସବ ଭଳିଆ ଲାଗୁଛି ଏଠି ଆଜ୍ଞା।
ଯେହେତୁ ଏ ପଖାଳର ପର୍ବ, ଆଜି ପଖାଳ ସମସ୍ତେ ଖାଉଛନ୍ତି, ଆମେ ଆଉ ଟିକେ ନେବା ଯେ ଯେଉଁମାନେ ଏ ପଖାଳକୁ ଭରପୁର ଏନ୍ଜୟ କରୁଛନ୍ତି ତାଙ୍କ ପାଖରେ ଟିକେ ମଧ୍ୟ ରିଆକ୍ସନ୍ ନେବା। ଆଜ୍ଞା, ଆଜି ଏ ପଖାଳ ଦିବସରେ ଆଜି ଆପଣ ପଖାଳ ଖାଉଛନ୍ତି, ଆଗରୁ ବା ପୂର୍ବରୁ ମାନେ ଡେଲି ଦୈନିକ ଘରେ ଖାଆନ୍ତି ନା ପଖାଳ, ନା ଆଜି ଯେହେତୁ ସମସ୍ତେ ଗୋଟେ ଉତ୍ସବ ମନାଉଛନ୍ତି ପଖାଳ ଦିବସ, ସେଇ ହିସାବରେ ବସିକି ଖାଉଛନ୍ତି ନା କ'ଣ?
ନା, ଆମେ ତ ପଖାଳ ଛୁଆଟାବେଳେ ଖାଉଥିଲୁ। ଯେତେବେଳେ ସରସ୍ୱତୀ ପୂଜା ହେବ ତା ଆଗ ଦିନ ରାତିରେ ପଖାଳ ଖାଇବା ବା ପରଦିନ ପଖାଳ ଖାଇବା, ମାଛ ହେଇଥିବ। ଆଜି କିନ୍ତୁ ମାଛ ନାହିଁ। ଏ ପଖାଳ ସଂସ୍କୃତି ଏଇଟା ବଜେଇବା ଯେଉଁମାନେ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବା କଥା। ଦ୍ୱିତୀୟ କଥା, ଏମ୍ସ କହିଲା ଯେ ପଖାଳରେ ବେଶୀ ଇମ୍ୟୁନିଟି ଅଛି। ତେଣୁ ଯେଉଁଥିପାଇଁ ମୟୂରଭଞ୍ଜର ମ୍ୟାକ୍ସିମମ୍ ଯେଉଁ ଆଦିବାସୀ ଲୋକ ସେମାନେ ପଖାଳ ଖାଆନ୍ତି ବୋଲି ଶକ୍ତିବାନ ସେମାନେ।
ନୀତିଦିନିଆ ଖାଦ୍ୟ ଏଇଟା।
ଆମର ହୁଏ ମାଛ ଫାଛ ହେଲେ ଆମେ ଖାଉ।
ମା, ଟିକେ ଆମେ ଜାଣିବା ପାଇଁ ଚାହିଁବୁ, ବୟସ ତ ନିହାତି ହେଲାଣି, ଆମେ ଦେଖୁଛୁ ପୁଅ ଛୁଆ ପୁଅ ଝିଅ ଯୋଉ ଥିବେ ସେମାନେ ତ ଏବେ ମାନେ ଘର ଛାଡ଼ିକି ବାହାରେ ରହୁଥିବେ ପ୍ରାୟ ବୋଧେ, ସେମାନେ ପଖାଳ କେତେବେଳେ ମିସ୍ କରନ୍ତି?
ଝିଅ ପଖାଳ ସମସ୍ତେ ଭଲ ପାଆନ୍ତି।
ଆଚ୍ଛା,
ପଖାଳର ଇମ୍ୟୁନିଟି ଅଛି ବହୁତ। ଆଉ ପଖାଳ ଭାତ ଅପେକ୍ଷା ପଖାଳ କ୍ୱାଣ୍ଟିଟି ଆମେ ଖାଇଲେ ଅଧିକ ଖାଇବା, ବହୁତ ଭଲ ଲାଗେ ପଖାଳ ଖାଇବା ପାଇଁ। ମାଛ ଭଜା, ପଖାଳ, ଶାଗ, ବେଶୀ କରି ଶାଗ, ବଡ଼ିଚୁରା, ପଖାଳ ବହୁତ ଭଲ ଲାଗେ। ତେଣୁ ସମସ୍ତେ ଇଣ୍ଟରେଷ୍ଟେଡ ପଖାଳ ଖାଇବା ପାଇଁ।
ଛୁଆମାନେ କୁହନ୍ତି କି ପଖାଳ ଖାଉ ବୋଲି ଏଇଆ ହବ, ଖାଆନ୍ତି ସେମାନେ?
ହଁ, କହି ସେମାନେ ଖାଆନ୍ତି ବି, ମାନନ୍ତି। ହଁ।
ଦେଖୁଛନ୍ତି ଆଜି ଯେ ପଖାଳ ଦିନେ ଗରିବ ଘରର ପ୍ରିୟ ଖାଦ୍ୟ ପଖାଳ, ଆଜି ଗରିବ ନୁହେଁ ଧନୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ଏ ପଖାଳକୁ ସମସ୍ତେ ମନେ ପକାଉଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି। ବିଶେଷ କରି ଆପଣ ଦେଖୁଥିଲେ ଯେଉଁ ବୟସ୍କ ଲୋକମାନେ ଥିଲେ କହୁଛନ୍ତି ବୈଜ୍ଞାନିକ ମତରେ ବା ଡାକ୍ତରମାନଙ୍କର କଥା ଯେ ପଖାଳରେ ପ୍ରବଳ ମାତ୍ରାରେ ଇମ୍ୟୁନିଟି ଅଛି, ପଖାଳ ଖାଇଲେ କୌଣସି ପ୍ରକାର ରୋଗ ବୈରାଗ ହେବନି, ତାର ଜଳୀୟ ଅଂଶ ଦେହରେ ସର୍ଟେଜ ହେବନି, ଏସବୁ କଥା ରହିଛି। ଯାହାକୁ ଦିନେ ଗରିବ ଘର ଖାଦ୍ୟ ଖାଉଥିଲା, ଆଜି ସମସ୍ତେ ଧନୀଠୁ ଆରମ୍ଭ କରି ଗରିବ ସମସ୍ତଙ୍କର ଅତି ପ୍ରିୟ ପଖାଳ ସାଜିଛି।